ଗାରବନ୍ଧ ହାଇସ୍କୁଲ ଠାରେ ମେଗା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ଗାରବନ୍ଧ ଗ୍ରାମଠାରେ ଥିବା ଶ୍ରୀ ଭେଙ୍କଟେଶ୍ୱର ହାଇସ୍କୁଲ ପରିସରରେ ଆଜି ମେଗା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଗୋସାଣୀ ବ୍ଲକର 427 ଜଣରୁ ଉର୍ଦ୍ଧ୍ୱ ଲୋକେ ଯୋଗଦେଇ ନିଜ ନିଜ ସ୍ୱାସ୍ଥ୍ୟ ପରୀକ୍ଷଣ କରିଥିଲେ। ଆୟୋଜିତ ସ୍ୱାସ୍ଥ୍ୟ ମେଳାକୁ ଗୋସାଣୀ ବ୍ଲକ ଅଧ୍ୟକ୍ଷ ଏନ୍ ବୀରରାଜୁ ଯୋଗଦେଇ ଉଦ୍ଘାଟନ କରିଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ସ୍ଥାନୀୟ ସରପଞ୍ଚ ପି ଅଶୋକ କୁମାର, ସମିତି ସଭ୍ୟ କେ ଭେଙ୍କଟରାଓ, ବ୍ଲକ ଯୁବ ବିଜେଡି ସଭାପତି ପି ନାଗେଶ୍ୱର ରାଓ, ପ୍ରଧାନ ଶିକ୍ଷକ ବି ତିରୁମଲା ରାଓ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ରହି ପରିଚାଳନାରେ ସହଯୋଗ କରିଥିଲେ। ସ୍ୱାସ୍ଥ୍ୟ ଶିବିରରେ ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମ ସ୍ଥିତ କିମ୍ସ ସୁପର ସ୍ପେଶାଲିଟି ହସ୍ପିଟାଲର ବିଶେଷଜ୍ଞ ତଥା ବିଶିଷ୍ଟ ହୃଦରୋଗୀ ଡାକ୍ତର କଲ୍ୟାଣ ଚକ୍ରବର୍ତ୍ତୀ, ୟୁରୋଲୋଜିର ଡାକ୍ତର ବି ରାମଣା, ବିଶେଷ ଡାକ୍ତର ବାରାଣସୀ କେଦାରନାଥ, ଶିଶୁ ବିଶେଷଜ୍ଞ ଡାକ୍ତର ଏନ୍ ରାମଲିଙ୍ଗେଶ୍ୱର ପ୍ରମୁଖ ଯୋଗଦେଇ ସ୍ୱାସ୍ଥ୍ୟ ପରୀକ୍ଷା, ଆବଶ୍ୟକୀୟ ଚିକିତ୍ସା ପରାମର୍ଶ ଦେବା ସହ ରକ୍ତ ପରୀକ୍ଷା, ଇସିଜି ଆଦି ପରୀକ୍ଷା କରି ଆବଶ୍ୟକୀୟ ଔଷଧ ମାଗଣାରେ ବଣ୍ଟନ କରିଥିଲେ। 427 ଜଣ ମଧ୍ୟରୁ ହୃଦରୋଗରେ 12 ଜଣ, ୟୁରୋଲୋଜି ସମସ୍ୟାରେ 16 ଜଣ, ଜଟିଳ ଭାବେ ସ୍ୱାସ୍ଥ୍ୟ ସମସ୍ୟା ରହିଥିବା 25 ଜଣଙ୍କୁ ଉଚ୍ଚ ଚିକିତ୍ସା ନିମନ୍ତେ କିମ୍ସ ହସ୍ପିଟାଲରେ ଚିକିତ୍ସା ପାଇଁ ପରାମର୍ଶ ଦେଇଥିଲେ।